ଏଇଟା ହେଉଛି ଆମ ଘରର ଆଉ ଗୋଟେ ଢିଅ। ଏପଟରେ ଢିଅରେ ବାପା ସବୁ କ'ଣ କ'ଣ ଲଗେଇଛନ୍ତି। ସକାଳୁ ସକାଳୁ ମୁଁ ଆସିଲି ଦେଖିବା ପାଇଁ। ସେପଟେ କାକୁଡ଼ି, ଟମାଟୋ, ଏପଟେ ଶାଗ, ଧଣିଆ, ଏଗୁଡ଼ା ସବୁ ମାନେ ଝୁଡ଼ୁଙ୍ଗ, ବିନ୍ସ, କଲରା ମଞ୍ଜି ଲଗେଇଛନ୍ତି। ସବୁ ସୁନ୍ଦର ଦେଖାଯାଉଛି। ମୋ ବାପାଙ୍କର ଭାରି ମାନେ ମୋ ବାପାଙ୍କର ଗୋଟେ ହବି କି ସେ ଗଛ ଲଗେଇବାକୁ ଭାରି ଭଲ ପାଆନ୍ତି। ସେଥିଲାଗି ସବୁ ଏତେ ଗୁଡ଼ାକ ଲଗେଇଛନ୍ତି। ମୁଁ ଆସିଥିଲି ସକାଳୁ ସକାଳୁ ଦେଖିବାକୁ କେତେ ସବୁ କ'ଣ ଗଛ କେତେ କେତେ ବଡ଼ ହେଲାଣି। ସକାଳୁ ସକାଳୁ ମୁଁ ଆସିଛି ଏଠି ଗଛ ଲଗେଇବା ପାଇଁ, କାହିଁକିନା ଯେଉଁ ବୋଉ ଯେଉଁ କାଲି ସବୁ ଯେଉଁ ଚାରା ଗୁଡ଼ାକ ଆଣିଥିଲା, ସେ ଚାରା ଗୁଡ଼ାକ କିଛି କାଲି ଟିକେ ହସୁଛି, କାଲି କିଛି ଲଗା ହେଇଯାଇଥିଲା କୁଣ୍ଡିଆରେ। ବାକି ଯେଉଁ ଗଛ ଗୁଡ଼ା ଥିଲା ଏ ଢିଅ ଉପରେ ଲଗେଇବେ ବୋଲି ଆଣିଛି। ପୁନାଜକୁ ଦେଇଛି, ପୁନାଜ ଲଗାଉଛନ୍ତି। ଉଠେଇଛି, ଉଠେଇଛି, ଫଟୋ ଉଠେଇଛି। ଲଗେଇଦେଲେ ମାଟିରେ ବଞ୍ଚିଯିବ। ଏ ଯୋଉ ଖରା ହଉଛି,
ପଇସା ମିଳିବ।
ଏ ଯୋଉ ଖରା ହଉଛି, ଗଛ ଲଗେଇ କୁଣ୍ଡିଆରେ ପାଣି ଦବା ଭାରି କଷ୍ଟ ନ। କୁଣ୍ଡରେ ଆମର ମୋଟରୁ ଛାଇ ହଉଛି ଦୁଆର ବନ୍ଧକୁ। ଏ ଛାତ ପରେ ଟେକିକି ନବା ପାଣି କମ କଷ୍ଟ। ତଳ ଗଛ ଆମର ବିଲକୁଲ ଶୁଖୁନି। 3-4 ଦିନ ହେବ ତଳେ ଲେଖା ପାଣି ଦିଆଯାଉଛି, ସେ ଖରା ଖାଉନି କି ଶୁଖୁନି। ଏପଟେ ସବୁ ଶାଗ ପଟାଳି ପଡିଛି। ଆଉ ସେପଟରେ ଏପଟେ ଏଗୁଡ଼ା କି ଗଛ? ବିନ୍ସ ଗଛଟା ନାଇଁ? କୁନୁ, କୁଆଡେ ଯାଉଛୁ? ଆଉ ଶିଶୁ ଦିବସ ବିଷୟରେ ଦୀପ ତ କହିଲୁ ଦେଖିଆ। କାଇଁ କାଇଁ କହିପାରିବୁନୁ କାଇଁ? I Kunu, ଶିଶୁ ଦିବସ ବିଷୟରେ। ମାତା ତାର ଆଜି ମଙ୍ଗଳବାର ଆଉ ବାଟ ମଙ୍ଗଳା କଣ ବାଟ ମଙ୍ଗଳା, ବାଟ ମଙ୍ଗଳା ଓଷା କରୁଛି। ସମସ୍ତେ ଭୁବନେଶ୍ୱର ବା ସମସ୍ତେ ତୋ ଝିଅ ପାଇଁ କରୁଛୁ? ଆ ସେଇ ଲାଗି ଆଗଥର ଏଇଠି କାଦୁଅ ଥୁଆ ହେଇଛି। ଆଉ ମୁଁ କହୁଛି ଏଠି ବୋଧେ ଯୋଉ ଗୋବର ଫୋବର ପଡିଛି, କଣ କରୁଛି? ଏଇ କଣ ହଉଛି ଦେଖିନି, କଣ ହଉଛି ଦେଖିନି, ଏଠୁ କଣ ହଉଛି, ଏଠୁ କଣ ହଉଛି, କଣ କଣ? ଏ ଏ ଏ ଏ।
ମୋର ଛାଡ଼ିବୁନୁ, ତମର ତ ଆଗେ ଚଢାବ ଆଉ।
ଏଇ ତୁ ଦେଖୁଛୁ, ତୁ ଦେଖୁଛୁ, ତୋ ବୋଉ ତୋ ପାଇଁ ଓଷା କରୁଛି, ଦେଖୁଛୁ, ଦେଖୁଛୁ?
ହେଇଯାଉଛି, ଦିନକୁ ଦିନ ଦୁଷ୍ଟ ହେଇଯାଉଛି କଥା।
ସକାଳୁ ସକାଳୁ ଆଜି ଛୁଆ ଝୁଆ ଆମ ଘରକୁ ବୁଲି ଯାଇଛି, କାହିଁକି ନା ତା ମମି ତାକୁ ନେଇକି ଆଜି 4ଟା ବେଳେ ଘରକୁ ପଳେଇଯିବ। ସେ ତାଙ୍କ ଘରକୁ। ହଁ, ଛାତକୁ ଯିବି ନା ଏଇଠୁ ତୋଳିବି? ହଉ, ଆଜି ଘରକୁ ପଳେଇଯିବ ଛୁଆ ଝୁଅ ତାଙ୍କ ଘରକୁ, ସେଇ ଲାଗି ଆମ ଘରକୁ ସକାଳୁ ସକାଳୁ ବୁଲି ଆସିଛି। କଣ କିରେ, କଣ କିରେ, କଣ କିରେ?
ସେ ଡଣ୍ଡିସି ହେଇକି ସେମିତି ହେଇଗଲା।
ବୁଲି ଆଇଛୁ ଆଜି, ତମ ଘରକୁ ପଳେଇବୁ, ତମ ଘରକୁ ପଳେଇବୁ ଆଜି? ହଁ, ଅନେଇଛି, ଅନେଇଛି, କ୍ୟାମେରାକୁ ଅନେଇଛି। ଗୁଡୁ ସେ କ୍ୟାମେରାକୁ ଦେଖି କଣଟା ଭାବୁଛି, ଅନେଇଛି ଦେଖି ଏକ ଲୟର।
ନାଇ ବନ୍ଧା ହେଇଛି ନଲଟୁ।
ଏଇଟା ଜନ୍ମ ହେଇଥିଲା।
ଠିସ୍ ଠିସ୍। ଏଇ ଏଇ, ଅନେଇଲୁ, ଅନେଇଲୁ, ଅନେଇଲୁ।
ସାଙ୍ଗେ ସାଙ୍ଗେ ବାହାରି।
ଅନେଇଲୁ, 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 ଅନେଇଲୁ।
ଆଖି କେତେ ବଡ।
ଅନା ବା, ଅନା ବା, ଏଇ ଲୋ, ଏଇ ଲୋ, ଅନେଇଛି, ଅନେଇଛି, କ୍ୟାମେରାକୁ ଅନେଇଛି। ପଳେଇ ଯିବୁ ଆଜି ତମ ଘରକୁ? ତମ ଘରକୁ ପଳେଇବୁ ଆଜି?
ହେଲେ ଅସନା ପାଣି ପିଇ ନଥିଲା। ଅସନା ପାଣି ଜମା ପିଇ।
ଯା, ଆଜି ମା ଝିଅଙ୍କର ବିଦାୟ ରଜନୀ ଆଜି।
ମୁଁ ସବୁ ମାସରେ ଗୋଟେ ଗୋଟେ ଫଟୋ ରଖୁଛି ଆମ
ମା ଝିଅଙ୍କର ବିଦାୟ ରଜନୀ ଆଜି, ଜାଣିଲୁ? ଲେ ଲେ ଲେ, ସେ କଣ ଏମିତି ହଉଛି? ତାକୁ ଭୋକ ଲାଗିଲା ମାତା।
ମୁଖ ବୋଲାଇ ଦଉଛି ଛୁଆ।
ହେଇଯିବ ସେଇ ଲାଗି ମାନେ ସମସ୍ତଙ୍କ ମନ ଦୁଃଖ। ସିଏ କିନ୍ତୁ ତାର ହସୁଛି। ସିଏ କହୁଛି ମୁଁ ପଳେଇ ଯିବି, ଏତେ ଦିନ ହେଲା ଆମ ଘରକୁ ଯାଇନି, ଯିବି ପଳେଇ। ନା ନା, ଆଡେ ନା, ଆଡେ ନା, ଆଡେ ନା, ନା କୁନୁ, କୁନୁ ତୁ ପଳେଇବ। କୁନୁ ଅନା ଶୋଇଦା, ତୋ ଶୋଇ ନିଦ ଭାଙ୍ଗିଲା ସେ ପଳେଇ ଯାଇଥିବ। ଟେ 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 ଟେ, ନା ଏଡା ନା, ଏଡା ନା, ଏଡା ନା, ଏଡା ନା, ଏଡା ନା। ଛୁଆ ସବୁ ଦେଖିବାକୁ ଆଇଛନ୍ତି, ଛୁଆ ଯୋଗୁ ଛୁଆ ଝିଅ ପଳେଇବ ଆଜି। ଅନା, ଆଡେ ଅନା, ଆଡେ ଅନା, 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 ଏ ଅନା, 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 ଇ ଇ କଣ କରୁଛୁ କିରେ? ପଳେଇବୁ ତମ ଘରକୁ ଆଜି, ପଳେଇବୁ, ପଳେଇବୁ ତମ ଘରକୁ ଆଜି? ଆଁ।
ହଁ, ଦର ବୁଢୀ ଗୋଟା କାଖ ହେଇଛି।
ଏଇ ମୁର୍ଜି 5 ଟଙ୍କା ଲେଖା ଆଣିଛି।
ଆଉ ଧଳା ଦିଟା ନେଇ ଆଇଲୁନି, ଆଉ ଦିଟା।
ସେ ରଖିଲୁ ସେ ମୁର୍ଜିକୁ।
ହଁ।
ଭଲ ହେଇନି, 5 ଟଙ୍କା ଲେଖା।
ହୁଁ।
ତତେ ଅନେଇଛି।
ପଳେଇବୁ? ଆଉ କୋଉଦିନ ଆସିବୁ? ହେ, ଆଉ କୋଉଦିନ ଆସିବୁ? ଏ ନୂଆ ବର୍ଷକୁ ଆସିବ। ତା ମା କହିଛି ନୂଆ ବର୍ଷକୁ ବୁଲି ଆସିବ।
ବାକି କାଇଁ? ହଉ, ମୁଁ ଚାଲିଲି। ସେ ଯେତେବେଳେ ଯିବ ଡାକିବ।
ନୂଆ ବର୍ଷକୁ ବୁଲି ଆସିବ। ମାତା ସଜ ହେଇ ସାରିଲାଣି। ବୁଲି ଆସିବୁନୁ ଆଉ? ନା ନା, ଆଡେ ଅନା, ଆଡେ ଅନା।
ମାମାର ବାଡି, ମାମାର ବାଡି, ମାମାର ବାଡି, ମାମାର।
ଆଉ ଆସିବୁନୁ?
ବୁଲି ଆସିଏ ବୁଲି।
ଅନେଇଲୁ, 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 ଅନେଇଲୁ। ଆଡେ ଆଡେ ଅନା, ଆଡେ ଅନା, ଆଡେ ଅନା। ଏ ସେ ପୁରା ଗାଈକି ଏକ ଲୟରେ ଅନେଇଛି। ଆଉ ମାତା ବାହାରି ଏବେ ଯାଇ ଅନେଇଲା, ଏବେ ଯାଇ ଅନେଇଲା। ସେତେବେଳେ ଜାଣିପାରୁନଥିଲା ନୁହଁ କିଏ ଡାକୁଛି, କଣ କରୁଛି। ଭୋକ ଲାଗିଲେ ଖାଇନୁ? କିଛି ଖାଇବାକୁ ଦେଇନାହାନ୍ତି?
ବାଛି ବାଛି ଖାଇ ଯିବ। ମମି କହିଲେ ଖାଇ ଖାଇକା ଯିବ, ଗାଡ଼ି ଦେଲେ ମମି କହିଲେ ଖାଇ ଖାଇକା ଯିବ।
ଲୋ, ଲୋ, ଚାଲିଲା କୁନୁ, ଚାଲିଲୁ। କଣ ଖେଳିବାକୁ ଯାଉଛୁ ନା କୁଆଡେ ଯାଉଛୁ? ଇଲୋ କୁନୁ ଚାଲାଇ, କୁଆଡେ ଖେଳିବାକୁ ଯାଉଛି ବୋଧେ ସେ ସାଇକେଲ ଧରି। କିଲୋ, ଏତେ ବଡ ବାଟ ସେଇ ସାଇକେଲ ଚଲେଇ ଯାଉଛି ତ କେତେ ସମୟ ଲାଗୁଛି?
ସେ କଣ ପଛରେ ପେଲୁଛନ୍ତି? କାରେ ପଳେଇ ଯାଇଥାନ୍ତୁ, ଆଇଲା ନେଇ ଛାଡି ଦେଇ ଯାଇଥାନ୍ତା, ଯାଇଥାନ୍ତା।
ଯାଉଛୁ, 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 ତୁ ଯାଉଛୁ କଣ୍ଢେଇ, ଯାଉଛୁ ତମ ଘରକୁ ଯାଉଛୁ, ଯାଉଛୁ। ହଁ, ପୁଣି କେବେ ଆସିବୁ? ଆସିବୁନୁ ଆଉ? ଇଲୋ, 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 କିଛି କହୁନି ସେ ବି, ପୁରା ସାଇଲେଣ୍ଟ, କିଛି କହୁନି। ପାକେଇ ଡାକି, ପାକେଇ ଭଳିଆ ତତେ ସେ ଦେଖାଯାଉଛି।
ଯାଉଛି, ଘରକୁ ଯାଉଛି, ଘରକୁ ଯାଉଛି, ଘରକୁ ଯାଉଛି।
ଚାଲ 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 ଚାଲ। ଗୁଡୁ, ଏପଟେ ଯିବ, ଏପଟେ, ଏପଟେ ଆଣେ, ଏପଟେ ଆଣେ, ଏପଟେ ଆଣେ, ଏପଟେ ଆଣେ। ଗୁଡୁ, ଏଇପଟରେ ଆଣେ। ହାଟ ଉପରେ। ଆରେ ଗୁଡୁ, ଏଇପଟରେ ଆଣୁନୁ।
କା ଚପଲ ପିନ୍ଧି ଆଇଛି? କୋଉଠି କୋଉଠି ଯାଉଛି ଲୋ?
ତାକୁ ଘୋଡେଇ ଘାଡେଇ ଦିଏ।
ଆଗକୁ ନା।
କିଲୋ।
ଯାଉଛି, ଟାଟା।
ଯାଉଛୁ, ଯାଉଛୁ, ନୂଆ ବର୍ଷକୁ ଆଇଲେ ଦେଖା ହବ ପୁଣି। ଯାଉଛୁ। ପକଉନୁ, ହାତ ବାଡଉନୁ। ମାନେ ଭଲ କି ଭଲ କି ତା ମୁଣ୍ଡରେ ଘୋଡ଼ା।
ଟାଟା ପୁରା।
ଯେମିତି ମୁଁ କରୁନଥିଲି ମାତା, ମୁଁ ଯେମିତି ସକାଳେ କରୁଥିଲି ସେମିତି କରିଦେ, ସେମିତି କରିଦେ। ଟାଟା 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 ଟାଟା।
ପୁରା ସମସ୍ତେ କେମିତି ଚାତକ ପକ୍ଷୀ ଭଳିଆ ଅନେଇ ବଇଛନ୍ତି, ମ୍ୟାଚ୍ ଚାଲିଛି। ଆଉ ବାକି ଆଜି ଇଣ୍ଡିଆ ତ ଭଲ ମ୍ୟାଚ୍ ଖେଳିଥିଲା, କିନ୍ତୁ ଏବେ ଟିକେ ନ୍ୟୁଜିଲାଣ୍ଡ ଟିକେ ବେଶୀ ମାନେ ଜୋରଦାର ବାଡ଼ାବାଡ଼ି କରୁଛି ବୋଲି, ଜୋରଦାର ରନ୍ କରୁଛି ବୋଲି ସମସ୍ତଙ୍କ ମନ ଦୁଃଖ। ପୁରା ସମସ୍ତେ ଚାତକ ପକ୍ଷୀ ଭଳିଆ ଅନେଇ ବଇଛନ୍ତି କେତେବେଳେ ନ୍ୟୁଜିଲାଣ୍ଡର ୱିକେଟ୍ ଖସିବ। ଆଉ ବାକି ଯେତେବେଳେ ଯେତେଟା ବି ଆଜି ଯାକେ ଲିଗ୍ ମ୍ୟାଚ୍ ହେଲାଣି, ସମସ୍ତେ ବସି ଏମିତି ଏକାଠି ହେଇ ବସି ଦେଖନ୍ତି, ଗୋଟେ ମଜାମସ୍ତି କରନ୍ତି, ଭଲ ଲାଗେ। ଆଉ ଏବେ ଯାହା ହଉ ଇଣ୍ଡିଆ ମାନେ ଜିତିଗଲା ବୋଲି ସମସ୍ତେ ପୁରା ଏକ୍ସାଇଟେଡ଼ ହେଇକି, କିଏ କହୁଛି ମୁଁ କହିଥିଲି 10ଟା ୱିକେଟ୍ ଯିବ, ମାନେ ଏମିତି ସମସ୍ତେ ଏକ୍ସାଇଟମେଣ୍ଟ। ଲିକୁ ଆମର ସେପଟେ ଯାଇ ବାଣ ଫୁଟେଇଲାଣି। ଇଣ୍ଡିଆ ସିଏ ତ ପୁରା ମାନେ ଯେତେ ଗୋଟେ ଗୋଟେ ୱିକେଟ୍ ଯାଉଛି ସେତେ ବାଣ ଫୁଟଉଛି। ଆଉ ବାକି ଯାହା ହଉ ଇଣ୍ଡିଆ ମାନେ ଆମେ ଫାଇନାଲଟା ଦେଖିବାକୁ ଆମକୁ ସୁଯୋଗ ମିଳିବ। ଯଦି ଇଣ୍ଡିଆ ନ ଯାଇଥାନ୍ତା ତାହେଲେ ଫାଇନାଲର ଆଉ କିଛି ମୂଲ୍ୟ ନଥାନ୍ତା। ଯାହା ହଉ ଇଣ୍ଡିଆ ଜିତିଗଲା ଭଗବାନଙ୍କ ଦୟାରୁ ଆଉ ଖେଳାଳିମାନଙ୍କ ପରିଶ୍ରମ।
70 ରନ୍ ହାରିଛନ୍ତି।